କୁକୁଡାଖଣ୍ଡି ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ବୈଠକ କାର୍ଯ୍ୟକ୍ରମ ଶନିବାର ପଞ୍ଚାୟତ ସମିତି ସଭା କକ୍ଷରେ ଆୟୋଜିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମ ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ପୌରୋହିତ୍ୟରେ ହୋଇଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା, ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ତହସିଲଦାର ସପନ କୁମାର ସାହୁ, ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମଞ୍ଚାସୀନ ହୋଇଥିଲେ।
ଦୀର୍ଘ ଦିନ ଧରି ଦେଢ଼ ବର୍ଷରୁ ମାନେ ମଧ୍ୟ ଉତ୍ସୁକତାର ସହିତ ଥିଲେ। ମିଟିଂଟା ହେଇଛି, ସମସ୍ତେ ଆସିଛନ୍ତି। ଆଜି ଭଲରେ ଭଲରେ ମିଟିଂ ହେଲା। ଅଧିକାରୀମାନେ ତାଙ୍କର ରିପୋର୍ଟ ଦେଲେ ଏବଂ ଅଧିକାରୀମାନେ ସମସ୍ତ ବିଷୟ ମଧ୍ୟ ପିଆର୍ଏ ମେମ୍ବର ଆଗରେ ପ୍ରକାଶ କଲେ। ଆଗକୁ ଯେମିତି ସମସ୍ତ ପ୍ରଶ୍ନର ପିଆର୍ଏ ମେମ୍ବର ପ୍ରଶ୍ନର ଉତ୍ତର ଦେବେ ଏବଂ ଗାଁକୁ ଯାଇକରି ମଧ୍ୟ ଗ୍ରିଭାନ୍ସ କରିବେ, ପଞ୍ଚାୟତ ଯାଇକରି, ଏବଂ ସମସ୍ତ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ବିକଶିତ ଗାଁ ବିକଶିତ ଓଡ଼ିଶା ଇଏ ପୁଣି ସାକାର ହେବ, ସଫଳ ହେବ, ତାକୁ ନେଇକରି ଆଜିର ଆଲୋଚନା ମଧ୍ୟ ହେଲା। ତେଣୁ ଆମେ ସମସ୍ତେ ଯୋଗ ଦେଇଥିଲୁ। ଏଭଳିଆ କାର୍ଯ୍ୟକ୍ରମ ଆଉ ଯେମିତି ସମିତି ବୈଠକ ଏତେ ଦିନ ଗ୍ୟାପ୍ ନ ହଉ, ଠିକ୍ ନିୟମ ଅନୁସାରେ ହଉ, ଏଭଳିଆ।
ହେଉଛି ଯେ ଯେଉଁମାନେ ଆମର ପିଆର୍ଆଇ ମେମ୍ବର୍ସ ଅଛନ୍ତି ବା ଯେଉଁମାନେ ଲୋକ ପ୍ରତିନିଧି, ଯେଉଁମାନେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ଜିଲ୍ଲା ପରିଷଦ ବା ଆମର ଯେଉଁମାନେ ସମିତି ସରପଞ୍ଚ ଯେଉଁମାନେ ଅଛନ୍ତି, ଯେତେବେଳେ ଆମର ସମିତି ବୈଠକଟି ହୁଏ ସେତେବେଳେ ସମସ୍ତେ ପ୍ରାୟତଃ ଏଥିରେ ଉପସ୍ଥିତ ରହିବା କଥା। କାରଣ ଆମେ ଯେତେବେଳେ ଯାଉଛେ ନିର୍ବାଚନ ମଣ୍ଡଳୀକୁ, ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବୋଲି କହୁଛେ, କିନ୍ତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୋଉଟାକି ପଞ୍ଚାୟତକୁ ନେଇକି ବା ଆମର ସମିତିକୁ ନେଇକି, ଏସବୁକୁ ନେଇକି ତ ଆମର ନିର୍ବାଚନ ମଣ୍ଡଳୀ। ତେଣୁକରି ପ୍ରତ୍ୟେକ ସ୍ତରରେ ଲୋକମାନଙ୍କର କ'ଣ ସମସ୍ୟା ରହିଛି, ଏଇଟା ଆମେ ଯେତେବେଳେ ଜିଲ୍ଲା ପରିଷଦ ବୈଠକରେ ବସୁଛେ ତ ଜିଲ୍ଲାର କଥାଟା ଆମେ ବୁଝୁଛେ ସେତେବେଳେ ନିର୍ବାଚନ ମଣ୍ଡଳୀ। କିନ୍ତୁ ଇଏ ଗୋଟେ ସବୁଠୁ ବଡ଼ ସୁଯୋଗ ଆମ ପାଖରେ ଯେ ପ୍ରତ୍ୟେକ ଅଧିକାରୀ ଲାଇନ୍ ଡିପାର୍ଟମେଣ୍ଟର ସେମାନେ ରହିବେ ଏବଂ ପ୍ରତ୍ୟେକ ପିଆର୍ଆଇ ମେମ୍ବର୍ସ ରହିବେ ଏବଂ ଏଇଥିରେ କ'ଣ ହୁଏ, ଗୋଟେ ଚର୍ଚ୍ଚା ବି ହୁଏ ତା ଭିତରେ ଲାଇନ୍ ଡିପାର୍ଟମେଣ୍ଟରେ କାହାର କୋଉ ପଞ୍ଚାୟତରେ କ'ଣ ଅସୁବିଧା ଅଛି, ସୁବିଧା ଅଛି। ତ ଆମେ କିଛି ଆମ କଥା ବି ଆମେ କହିବା। ଧରନ୍ତୁ ମୁଁ ବିଧାୟକ ଭାବେ କିଛି କଥା ମୁଁ କହିବି କି ସାଂସଦ ଭାବରେ ସେ କିଛି କଥା କହିବେ, ସେ ଅନୁସାରେ ସରପଞ୍ଚ ଯେଉଁମାନେ ଅଛନ୍ତି, ସମିତି, ସେମାନେ ବି ତାଙ୍କ ପଞ୍ଚାୟତ ବିଷୟରେ କହିବେ। ଗୋଟେ ଆଲୋଚନା ହୁଏ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ସେଇଠି ଥାନ୍ତି। ତେଣୁକରି ଜନସାଧାରଣଙ୍କ ଯୋଉ ଅସୁବିଧା ଗୁଡ଼ିକ ଥାଏ ସେଗୁଡ଼ିକ ଯଥାଶୀଘ୍ର ସେଇ ଜାଗାରେ ଆସିଲା ପରେ ସେଗୁଡ଼ିକ ପୂରଣ ହେଇଥାଏ। ତେଣୁକରି ବା ଚେଷ୍ଟା କରିବା କୋଉ ଜିନିଷ ପ୍ରପୋଜାଲ ଅଛି, କ'ଣ ଅଛି, ଏଇ ଜିନିଷ ଅନେକ ବର୍ଷ ଧରିକି ଏଇଟା ମାନେ ପାଖାପାଖି ଦେଢ଼ ବର୍ଷ ପରେ ଆଜି ବସିଲା ଏଇଟା। କିନ୍ତୁ ମୁଁ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱାସନ ଦେବି ଯେ ଆଗକୁ ମୋର ଏଇଟା ଅନୁରୋଧ ରହିଛି ପିଆର୍ଆଇ ମେମ୍ବର୍ସକୁ ବି ଏବଂ ଅଧିକାରୀମାନଙ୍କୁ ଯେ କ୍ୱାର୍ଟରଲି ଗୋଟେ ମିଟିଂ ହବା ଦରକାର ଏବଂ କ୍ୱାର୍ଟରଲି ମିଟିଂ ହବା ପରେ ଯେମିତି ଗୋଟେ ପିଆର୍ଆଇ ମେମ୍ବର୍ସ ଯେଉଁମାନେ ବା ଲୋକ ପ୍ରତିନିଧି ଯେମିତି ଗୋଟେ ତାଙ୍କର ରିପୋର୍ଟ କାର୍ଡ ଥାଏ, ଠିକ୍ ସେମିତି ଅଧିକାରୀମାନେ ବି 3 ମାସରେ ଆସିଲା ପରେ ଏଇ ଯୋଉ ଆଜିର ଯୋଉଟା ଆମେ ଆଲୋଚନା କଲୁ ତାର ନିଷ୍କର୍ଷ କ'ଣ ବାହାରିଲା, 3 ମାସ ଭିତରେ ଆମେ କ'ଣ କାମ କରିଛୁ, ଏଇ ଦିଗରେ ଯୋଉ ପ୍ରୋବ୍ଲେମ ଗୁଡ଼ିକ ବା ଯୋଉ ପ୍ରଶ୍ନ ହେଇଥିଲା ତା ଉପରେ କ'ଣ ଉତ୍ତର ରଖିବେ, ୟାର ଗୋଟେ ଲିଖିତ ଉତ୍ତର ବି ସେମାନେ ପିଆର୍ଆଇ ମେମ୍ବର୍ସକୁ କନସର୍ନ ଯେଉଁମାନେ ପଞ୍ଚାୟତର ଥିବ ଯୋଉଠି ତାଙ୍କୁ ଦେବେ। ଏବଂ ମୁଁ ବି ସେଇଥିରୁ ଆଶା କରିବି ଯେ ମୋତେ ବି ଗୋଟେ ରିପୋର୍ଟ ତା ଭିତରୁ ଦେବେ, ତାହେଲେ ଆମେ ଜାଣିପାରିବା ଯେ ଏଇଥରର ଆମେ ପ୍ରୋଗ୍ରେସ କେତେ କରିଛେ, ଆଗକୁ ତା ପାଇଁ ଧରନ୍ତୁ ଅଧିକାରୀମାନଙ୍କର କିଛି ପ୍ରୋବ୍ଲେମ ଥାଏ, ଅନ୍ୟାନ୍ୟ କିଛି ପ୍ରୋବ୍ଲେମ ଥାଏ, ତେଣୁକରି ଗୋଟେ ଜନସାଧାରଣ ବା କାମ ଭିତରେ ଗୋଟେ ସମନ୍ୱୟ ବି ଦରକାର।
ଜିପିଓ ସୁପ୍ରଭା ସାହୁ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ, ଚଳିତ ବର୍ଷର ବିଷୟବସ୍ତୁଗୁଡ଼ିକ ଆଭିମୁଖ୍ୟ, କାର୍ଯ୍ୟକାରୀ ବିବରଣୀ ପାଠ କରିଥିଲେ। ତେବେ ଆଲୋଚନା ବିଷୟବସ୍ତୁଗୁଡ଼ିକ ହେଲା ପୂର୍ବ ବୈଠକର ବିବରଣୀ ପଠନ ଓ ଦୃଢ଼ୀକରଣ, ପାନୀୟ ଜଳ ପରିମଳ କାର୍ଯ୍ୟକ୍ରମ, କୃଷି ଉଦ୍ୟାନ ବିଭାଗ ସମେତ ଆଲୋଚନା, ସାମାଜିକ ସୁରକ୍ଷା ବିଭାଗ ସମ୍ବନ୍ଧେ ଆଲୋଚନା, ପଶୁ ସମ୍ପଦ ବିଭାଗ ସମ୍ବନ୍ଧେ ଆଲୋଚନା, ଯୋଗାଣ ବିଭାଗ ସମ୍ବନ୍ଧେ ଆଲୋଚନା, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ, ମନରେଗା ଯୋଜନା ଏବଂ ପଞ୍ଚଦଶ କେନ୍ଦ୍ର ଅର୍ଥ କମିଶନ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନ ସମିତି ଅଂଶ ସମ୍ବନ୍ଧ ଉନ୍ନୟନମୂଳକ କାର୍ଯ୍ୟ, ଅନ୍ୟାନ୍ୟ ସଭାପତିଙ୍କ ଆଦେଶ କ୍ରମେ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା, ମହାତ୍ମା ଗାନ୍ଧୀଙ୍କ କର୍ମନିଯୁକ୍ତି ଯୋଜନାର ବୈଠକରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗର ସରକାରୀ କର୍ମଚାରୀ ଓ ସରପଞ୍ଚ, ସମିତି ସଭ୍ୟା ସଭ୍ୟ ଉପସ୍ଥିତ ରହିଥିଲେ।
କୁକୁଡାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍। କୁକୁଡାଖଣ୍ଡି ବ୍ଲକରେ ତୃତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମର ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ସିଦ୍ଧାନ୍ତ ମହାପାତ୍ର ବି ଆଜି ଉପସ୍ଥିତ ରହିଥିଲେ। ସମସ୍ତ ବ୍ଲକର ସମସ୍ତ ଲାଇନ ଡିପାର୍ଟମେଣ୍ଟର ସମସ୍ତ ଆସିଥିବା କର୍ମକର୍ତ୍ତା, ସମସ୍ତ ପଞ୍ଚାୟତରୁ ବି ସମିତି ଭାଇ ଭଉଣୀମାନେ ଆସିଥିଲେ ଆଉ ସମସ୍ତ ପଞ୍ଚାୟତରୁ ବି ସରପଞ୍ଚ ଭାଇ ଭଉଣୀମାନେ କେତେ ଜଣ ଆସିଥିଲେ। ଆଉ ସମସ୍ତଙ୍କର ସମସ୍ୟା ବି ବୁଝିଥିଲେ ଆମର ବିଧାୟକ ସାର୍, ମନ୍ତ୍ରୀ ବି। ଆଉ ସମସ୍ତଙ୍କର ସମସ୍ୟା ବି ସେମାନେ ପିଆର ମେମ୍ବର କୁହନ୍ତୁ, ପିଏଚ୍ ମେମ୍ବର କୁହନ୍ତୁ, ସମସ୍ତଙ୍କର ସମସ୍ୟା ଗୁଡ଼ିକ ଉପସ୍ଥାପନା ବି କଲେ। ସେମାନେ ବି ନୋଟ୍ କରିଛନ୍ତି ଆଉ ଅତି ଶୀଘ୍ର ବି ସମସ୍ୟାର ସମାଧାନ ହବ ବୋଲି ସେ କଥା ବି ଦେଇଛନ୍ତି। ଆଉ ଅତି ପ୍ରାଞ୍ଜଳ ଭାବେ ଅତି ଭଲରେ ବି ଗୃହକୁ ଚଳିତ କରି।
କୁକୁଡ଼ାଖଣ୍ଡରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାଙ୍କ ସହିତ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।